ଏଇ ବରା ଗୁଡ଼ିକ ନା ମୁଁ ବନେଇଛି ଚକୁଳି ପିଠା ଆଣରୁ। ତ କାଲି ରାତିରେ ନା କ'ଣ ହେଇଥିଲା, ଚକୁଳି ପିଠା କରିସାରିବା ପରେ ମୋର ଆଣ ଟିକେ ବଳି ପଡ଼ିଥିଲା। ସକାଳକୁ ସେଥିରେ ସୁଜି ମିଶାଇ ଦେଲି, ସୋଢ଼ା ଓ ଲୁଣ ପକାଇ ତାକୁ ଗୋଳେଇ ରଖିଦେଇଥିଲି ଫୁଲିବା ପାଇଁ। ତାପରେ ସୁଜି ଗୁଡ଼ିକ ଭଲ ଭାବରେ ଫୁଲିଗଲା ପରେ ସେଇଥିରେ ଆଳୁ କୋରି ଦେଇକିରି ପକାଇ ଦେଇଥିଲି। ତାପରେ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟିକେ ଜିରା, ତାପରେ ଲଙ୍କା ଗୁଣ୍ଡ, ଜୁଆଣି ପକାଇ ଦେଇ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଏଇ ବେଟରକୁ ଟିକେ ଭଲ ଭାବରେ ଫେଣ୍ଟି ଦେଲି। ସୁଜି ସବୁ ଫେଣ୍ଟି ହେଇଯିବା ପାଇଁ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ଫେଣ୍ଟିକିରି ମୁଁ ରଖିଦେଲି। ତାପରେ ଏପଟେ ତେଲକୁ ଗରମ କରିବାକୁ ବସେଇଦେଲି। ତେଲ ଗରମ ହେଇଯିବା ପରେ ଏମିତି ଗୋଲ ଗୋଲ ସେପ୍ର ବରା ସେପ୍ର ତେଲରେ ମୁଁ ପକାଇଦେଲି। ଏଗୁଡ଼ିକ ନା ପୁରା ଲାଲ ହେବା ଯାଏଁ ଛାଣିଦେବେ। ପୁରା ଲାଲ ହେଇଗଲା ପରେ ଏଇଟା ପୁରା କ୍ରିସ୍ପି ଲାଗିବ ଓ ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଚକୁଳି ଆଣ ଟିକେ ରହିଗଲା ପରେ ଟିକେ ଖଟା ଆସିଥାଏ। ଏମିତି ସୁଜି ପକାଇ ଦେଇକି ଏମିତି ବରା ଛାଣିଦେଲେ ସେ ଖଟା ବି ଲାଗେନି, ବହୁତ କ୍ରିସ୍ପି ଲାଗିଥାଏ ଓ ବହୁତ ୟମି ବି ଲାଗିଥାଏ। ତା ସାଙ୍ଗକୁ ଦହିର ଚଟଣି କରିଦେଇଥିଲି। ସକାଳ ନାସ୍ତାରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥିଲା।